ବିକଶିତ ହୋଇପାରିଲାନି ଅଙ୍ଗ, ଶରୀରର ଆକାର ହୋଇଗଲା ଭିନ୍ନ। ଥିଲା ତିନୋଟି ଗୋଡ଼, ଚାରୋଟି ପାଦ ଓ ଦୁଇଟି ଗୁପ୍ତାଙ୍ଗ। ଯୌବନର ଲାଳସା ପାଇଁ ରଖିଥିଲେ ଦୁଇଟି ସ୍ତ୍ରୀ। ଆପଣ ନିଶ୍ଚିନ୍ତ ଦୁନିଆରେ ଏପରି କିଛି ଘଟଣା ବିଷୟରେ ଜାଣିଥିବେ, ଯାହା ସାଧାରଣଠାରୁ ଟିକେ ଭିନ୍ନ, ଲୋକମାନଙ୍କ ଜୀବନଶୈଳୀଠାରୁ ଟିକେ ଅଲଗା, ଆଉ ସେମାନେ ହିଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତେବେ ଅତୀତରେ ଏମିତି ଜଣେ ଲୋକ ଥିଲେ, ଯିଏ ତାଙ୍କର ଭିନ୍ନ ଶରୀର ପାଇଁ ଚର୍ଚ୍ଚାରେ ଥିଲେ। ତାଙ୍କ ନାଁ ହେଉଛି ଫ୍ରାଙ୍କ ଲେଣ୍ଟିନି। ତାଙ୍କର ତିନୋଟି ଗୋଡ଼, ଚାରୋଟି ପାଦ ଓ ଦୁଇଟି ଯୌନାଙ୍ଗ ଥିଲା। ଏପରି ଜଟିଳ ଶରୀରକୁ ନେଇ ସେ 77 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ଏବଂ ଯୌବନର ଲାଳସା ପାଇଁ ଦୁଇଟି ବିବାହ ମଧ୍ୟ କରିଥିଲେ। 1889 ମସିହାରେ ଇଟାଲୀର ସିସିଲି ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ ଫ୍ରାଙ୍କ ଲେଣ୍ଟିନି। 12 ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ଫ୍ରାଙ୍କ ଲେଣ୍ଟିନି ଥିଲେ ପଞ୍ଚମ ସ୍ଥାନରେ। ଏତେ ସଂଖ୍ୟକ ଭାଇ ଭଉଣୀ ଥିବାରୁ ଫ୍ରାଙ୍କ ଲେଣ୍ଟିନିଙ୍କ ବାପା ମା ତାଙ୍କୁ ପିଲାଦିନୁ ତାଙ୍କ ମାମୁଁ ଓ ମାଉସୀଙ୍କ ନିକଟକୁ ପଠାଇ ଦେଇଥିଲେ। ସେହିଠାରେ ହିଁ ସେ ଛୋଟରୁ ବଡ଼ ହୋଇଥିଲେ ଆଉ ନିଜ ଜୀବନ ଆରମ୍ଭ କରିଥିଲେ। ଫ୍ରାଙ୍କ ଲେଣ୍ଟିନିଙ୍କ ତିନୋଟି ଗୋଡ଼, ଚାରୋଟି ପାଦ ଓ ଦୁଇଟି ଯୌନାଙ୍ଗ ଥିଲା। ତାଙ୍କ ଚତୁର୍ଥ ପାଦଟି ତୃତୀୟ ଗୋଡ଼ର ଆଣ୍ଠୁ ନିକଟରୁ ବାହାରିଥିଲା, ଯାହା ଭଲ ଭାବରେ ବିକଶିତ ହୋଇପାରିନଥିଲା। ତେବେ ଫ୍ରାଙ୍କ ଲେଣ୍ଟିନି ତାଙ୍କର ଅନାବଶ୍ୟକୀୟ ଅଙ୍ଗଗୁଡ଼ିକୁ ହଟାଇବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଡାକ୍ତରମାନେ କହିଥିଲେ ଯେ ତାଙ୍କର ତୃତୀୟ ଗୋଡ଼ ମେରୁଦଣ୍ଡର ଅତି ନିକଟରେ ଅଛି ଏବଂ ଯଦି ସେ ଅଙ୍ଗଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ଏହା ପକ୍ଷାଘାତ କରିବାର ସମ୍ଭାବନା ଅଛି ଏବଂ ତାଙ୍କୁ ସାରା ଜୀବନ ଜଣେ ଭିନ୍ନକ୍ଷମ ପରି ବଞ୍ଚିବାକୁ ହେବ। ତେବେ ଫ୍ରାଙ୍କ ଲେଣ୍ଟିନି 12 ବର୍ଷ ବୟସରେ ଯେତେବେଳେ ଭିନସେଜୋ ମାଗ୍ନାଙ୍କୁ ଭେଟିଥିଲେ, ସେହି ସମୟରେ ସେ ସର୍କସର ମାଲିକ ଥିଲେ। ସେ ଫ୍ରାଙ୍କ ଲେଣ୍ଟିନିଙ୍କୁ ସର୍କସ କରିବାକୁ ପରାମର୍ଶ ଦେଇଥିଲେ, ଯାହାପରେ ଫ୍ରାଙ୍କ ଲେଣ୍ଟିନି ଏହି ପରାମର୍ଶକୁ ପସନ୍ଦ କରିଥିଲେ ଆଉ ଲୋକମାନଙ୍କୁ ସର୍କସ ଦେଖାଉଥିଲେ। ଆଉ ତାଙ୍କର ସର୍କସ ଦେଖିବା ପାଇଁ ଅନେକ ଆଡ଼ୁ ଲୋକଙ୍କର ଭିଡ଼ ମଧ୍ୟ ଜମୁଥିଲା। ପରେ ପ୍ରଥମ ସ୍ତ୍ରୀ ସହ କୌଣସି କାରଣରୁ ଝଗଡ଼ା ହେବା ପରେ ସେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ, ତାହା ପୁଣି ପ୍ରେମ ବିବାହ ଥିଲା। ଆଉ ଏହାପରେ ତାଙ୍କର 77 ବର୍ଷ ବୟସରେ ଦେହାନ୍ତ ଘଟିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।